ସୂଚନା ମୁତାବକ, କଟକସଦର ଥାନା କୁଶକଣ୍ଟାଠାରେ ଶାମ୍ବ ଦଶମୀ ମହୋତ୍ସବ ପାଳିତ। କଟକସଦର ଥାନା ବ୍ରାହ୍ମଣ ଝରଲି ଅନ୍ତର୍ଗତ କୁଶକଣ୍ଟାଠାରେ ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ ଓଡ଼ିଶା ପକ୍ଷରୁ ପବିତ୍ର ଶାମ୍ବ ଦଶମୀ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମହୋତ୍ସବରେ କଟକସଦର 42 ମୌଜା, ବାରଙ୍ଗ, ଜଗତସିଂହପୁର, ବିରିଡ଼, କଣ୍ଟାପଡ଼ା, ଗୋବିନ୍ଦପୁର, ନିଆଳି ଆଦି ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସି ସନ୍ଥ ବାହୁଡ଼ା ଦାସଙ୍କ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। କୋଭିଡ କଟକଣା ପାଇଁ ବିଗତ 2 ବର୍ଷ ଧରି ପୂର୍ବ ବର୍ଷ ଅପେକ୍ଷା କମ୍ ଶ୍ରଦ୍ଧାଳୁ ଏଠାକୁ ଆସୁଥିବା ଦେଖିବାକୁ ମିଳିଥିଲା। ସମାଜସେବୀ ଗଣେଶ ଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିକାଶ ପରିଷଦର ସମ୍ପାଦକ ଅତୁଲ୍ୟ କୁମାର ନାୟକ, ଉପଦେଷ୍ଟା ଲକ୍ଷ୍ମୀଧର ଭୋଇ, କୋଷାଧ୍ୟକ୍ଷ ବାବୁଲି ଦାସ, ବାବାଜୀ ଭୋଇ, ସଞ୍ଜୟ ସାମଲ, ବଟ ଭଞ୍ଜ, ସୁବ୍ରତ ମହାପାତ୍ର, ଅଭୟ ଭୋଇ, କ୍ଷୀରୋଦ ଚନ୍ଦ୍ର ଭୋଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ପରିଷଦର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ମୁଁ ଗଣେଶ ଚନ୍ଦ୍ର ସାହୁ, ବ୍ରାହ୍ମଣଜଳ ବାସିନ୍ଦା, ଏ ଅଞ୍ଚଳର ଜଣେ ଜଣାଶୁଣା ଲୋକ। ମୁଁ ପ୍ରତିବର୍ଷ ଏ ଶାମ୍ବ ଦଶମୀ ଦିନ ଏଠିକି ଆସେ ଏବଂ ଏ ବର୍ଷ କୋଭିଡ଼ କଟକଣା ହିସାବରେ ଗୀତ ବୋଲା ହେଇନାହିଁ କି ଭାଷଣବାଜି ହେଇନି, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଲୋକ ସମାଗମ ହୋଇଛନ୍ତି। ଲୋକଙ୍କୁ ତ ବନ୍ଦ କରିହେବନି, ଆସି ପ୍ରସାଦ ପାଇଯାଇଛନ୍ତି ମୁଣ୍ଡିଆ ମାରି। ଆଜି ଭଲ ଭାବରେ ଏ 2022ଟି ଭଲ ଭାବରେ କଟିଛି ବୋଲି ମୁଁ ଅନୁଭବ କରୁଛି। ମୁଁ ତ ପ୍ରତିବର୍ଷ ଆସେ, ସମସ୍ତେ ବି ଆସିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଅଞ୍ଚଳବାସୀଙ୍କୁ ଶାନ୍ତି ଶୃଙ୍ଖଳା କରିଥିବାରୁ। ବିନା ପୋଲିସରେ ଆଜି ସଭାଟି ହେଇଛି, ସମ୍ବର୍ଦ୍ଧନା ସଭା।
ନମସ୍କାର, ମୁଁ ସନ୍ଥ ବାହୁଡ଼ା ଗୋସ୍ୱାମୀ ଭୋଇ ସମାଜ ବିକାଶ ପରିଷଦର ଜଣେ ବରିଷ୍ଠ ସଦସ୍ୟ। ଆଜି ପବିତ୍ର ଶାମ୍ବ ଦଶମୀରେ ଏ କୁଶକଣ୍ଟା ବା କୁଶବନରେ ବାବା ଗୋସ୍ୱାମୀ ବାହୁଡ଼ା ଦାସଙ୍କର ଯେଉଁ ବାର୍ଷିକ ଉତ୍ସବ ବହୁ ସମାରୋହରେ ହେବା କଥା, କିନ୍ତୁ ସେଥିରୁ ଆମକୁ ବଞ୍ଚିତ ହେଇଛୁ ଆମେ ବର୍ଷା ଯୋଗୁଁ ଏବଂ କୋଭିଡ଼ ଯୋଗୁଁ। ଏ 2 ବର୍ଷ ହେଲାଣି ଆମେ ଟିକେ ଏଇ ଅନୁଷ୍ଠାନଟିକି ସୁଚାରୁ ରୂପେ କରିପାରିନୁ।
ଗିରୀଶ ଚନ୍ଦ୍ର ନାୟକ, ସନ୍ଥ ବାହୁଡ଼ା ଦାସ ଭୋଇ ବିକାଶ ପରିଷଦ କୁଶକଣ୍ଡା ବ୍ରାହ୍ମଣଝଲ୍ୟର ସଭାପତି। ଆଜି ପବିତ୍ର ଶାମ୍ବ ଦଶମୀ, ସନ୍ଥ ବାହୁଡ଼ା ଦାସଙ୍କର ବାର୍ଷିକ ଉତ୍ସବରେ ପାରମ୍ପରିକ ଭାବରେ ପ୍ରତିବର୍ଷ ଭଳି ଭକ୍ତ ଓ ଜନସାଧାରଣଙ୍କର ସମାବେଶ ହୁଏ। ଯଦିଓ କୋଭିଡ଼ କଟକଣା ରହିଛି, ସେଇ କୋଭିଡ଼ କଟକଣା ନିୟମକୁ ମାନିକିରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାଦ ଦେଇ ବାହୁଡ଼ାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ହୋମ ଯଜ୍ଞ କରାଯାଉଛି ଏବଂ ଏଥିରେ ମଧ୍ୟ ଏ ପ୍ରତିକୂଳ ପାଗରେ, ଏ ବର୍ଷା ଭିତରେ ମଧ୍ୟ ବହୁ ନରନାରୀ, ବହୁ ଶ୍ରଦ୍ଧାଳୁ ସ୍ୱତଃ ପ୍ରବୃତ୍ତ ଭାବରେ, ତାଙ୍କର ଭାବଗତ ଭାବରେ, ତାଙ୍କର ଇଚ୍ଛାଶକ୍ତି ବଳରେ ପ୍ରାୟ ଦୂର ଦୂରାନ୍ତରୁ 100 କିଲୋମିଟର ପରିଧି ବ୍ୟାସ ଭିତରେ ଏ ଜନସାଧାରଣମାନେ ପ୍ରତିବର୍ଷ ଆସନ୍ତି।
ମୁଁ ଶ୍ରୀ ଅତୁଲ୍ୟ କୁମାର ନାୟକ, ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ। ଆଜି ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କର ମୋ ତରଫରୁ ଏବଂ ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ତରଫରୁ ଅଶେଷ ଧନ୍ୟବାଦ। ଆଜି ବର୍ଷାର ବିପରୀତ ହେତୁ, ସରକାରଙ୍କର କୋଭିଡ଼ କଟକଣା ହେତୁ ସୀମିତ ମାତ୍ରାରେ ଲୋକ ଆଜି ସମାଗମ ହୋଇଛନ୍ତି। ଏଇ 2 ବର୍ଷ ଧରି ଯେଉଁ କୋଭିଡ଼ କଟକଣା ଅଛି, ସରକାରଙ୍କର ନୀତି ନିୟମ ଅଛି, ତାକୁ ମାନି ଆମେ କିଛି ଶ୍ରଦ୍ଧାଳୁଙ୍କୁ ଆସିକି ଏଠି ଉପସ୍ଥିତ ରହି ବାବାଙ୍କ ଦର୍ଶନ କରୁଛନ୍ତି। ଏହି ପବିତ୍ର ଶାମ୍ବ ଦଶମୀ ଏଇ ଅନାଦି କାଳରୁ ଭୋଇବଂଶ ପାଳି ଆସୁଛି। ଆଜି ବଡ଼ ମହାନ ଦିନ। ସମସ୍ତଙ୍କର ଆଶା ବିଶ୍ୱାସ ଥାଏ ପ୍ରତିବର୍ଷ ଯାଇ ସନ୍ଥ ବାହୁଡ଼ା ଦାସଙ୍କର କେମିତି ଆଶୀର୍ବାଦ ଭିକ୍ଷା କରିବୁ, କେମିତି ଏ ଧରାପୃଷ୍ଠ ମଙ୍ଗଳମୟ ହେଉ, ଏହା କାମନା କରୁଛି। ଏବଂ ଏଠାରେ ଯେଉଁ ଶ୍ରଦ୍ଧାଳୁ ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଯେଉଁ ଏଇ କିଛି ମାତ୍ରାରେ ଯେଉଁ ଲୋକ ସମାଗମ ହୋଇଛନ୍ତି, ତା ସାହାଯ୍ୟର ହାତ ବଢ଼ାଇଥିବାରୁ ସଂଗଠନ ତରଫରୁ, ମୋ ତରଫରୁ ଅଶେଷ ଧନ୍ୟବାଦ। ନମସ୍କାର।
କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।